ସାଲେପୁର ପୋଲିସକୁ ବଡ଼ ସଫଳତା। ଲୁଟେରାକୁ କାବୁ କରିବାରେ ସଫଳ ହୋଇଛି ସାଲେପୁର ପୋଲିସ। ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପୋଲିସକୁ ଭୁରି ଭୁରି ପ୍ରଶଂସା କରିବା ସହିତ ଚର୍ଚ୍ଚା ଜୋର ଧରିଛି ପୋଲିସର ସଫଳତାକୁ ନେଇ। ଗତକାଲି ଲୁଟେରାମାନେ ନାନ୍ଦୋଳଗଡ଼ା ଛକରେ ବିଭୂତି ଭୂଷଣ ମହାନ୍ତି ନାମକ ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇବା ସହିତ ତାଙ୍କ ଗାଡ଼ିକୁ ଫାୟାରିଂ ଆରମ୍ଭ କରିଥିଲେ। ତାଛଡ଼ା ତାଙ୍କ ନିକଟରୁ ପଇସା ପତ୍ର ଛଡ଼ାଇ ତାଙ୍କୁ ମରାପିଟା ମଧ୍ୟ କରିଥିଲେ ଏବଂ ଘଟଣାସ୍ଥଳରୁ ସେମାନେ ଚମ୍ପଟ ମାରିଥିଲେ। ସୂଚନାରୁ ପ୍ରକାଶ ଯେ ବିଭୂତି ଭୂଷଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପେଣ୍ଠ ବଜାରରେ ଏକ ଗ୍ରସରୀ ଦୋକାନ ଅଛି, ଯାହାର ଆବଶ୍ୟକୀୟ ସାମଗ୍ରୀ ଆଣିବା ନିମନ୍ତେ ବିଭୂତି ତାଙ୍କ ଡ୍ରାଇଭର ସହିତ କଟକ ମାଲଗୋଦାମକୁ ଯିବା ସମୟରେ ନାନ୍ଦୋଳଗଡ଼ା ଛକରେ ଦୁର୍ବୃତ୍ତମାନେ ଏହି ଉନ୍ମୁକ୍ତ କାଣ୍ଡ ଭିଆଇଥିଲେ। ଭାଗ୍ୟକୁ ତାଙ୍କ ଡ୍ରାଇଭର ନିକଟରେ ଫୋନ୍ଟି ରହିଯାଇଥିଲା ଏବଂ ସେହି ଫୋନ୍ରୁ ସେମାନେ କୌଣସି ପ୍ରକାର 112 ନମ୍ବରକୁ ଫୋନ୍ କରି ତାଙ୍କୁ ଅଭିଯୋଗ କରିବା ସହିତ ପୋଲିସକୁ ସାହାଯ୍ୟ ମଧ୍ୟ ମାଗିଥିଲେ ଏବଂ ସାଲେପୁର ପୋଲିସର ଗୋଟିଏ ଟିମ୍ କଲଣପୁର ଛକଠାରେ ଚେକିଂ ଚାଲିଥିଲା ବେଳେ ପୋଲିସକୁ ଦେଖି ଦୌଡ଼ି ପଳାଉଥିବା ଦୁଇ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି ଛାନଭିନ ଆରମ୍ଭ କଲା। ପରେ ସେମାନଙ୍କ ନିକଟରୁ OD 13 E 150 number ବିଶିଷ୍ଟ ଆପାଚି ଗାଡ଼ି ସହିତ ନଗଦ 50,000 ଟଙ୍କା ଜବତ ହୋଇଛି। ତେବେ ଲୁଟେରା ଦୁଇ ଜଣଙ୍କୁ ନେଇ ପୋଲିସ ଅଧିକ ପଚରାଉଚରା ଜାରି ରଖିଥିବା ପୋଲିସ ସୂତ୍ରରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ମୋ ବିଭୂତି ଭୂଷଣ ମହାନ୍ତି, ପେଣ୍ଠ, PS Patkura, ଜିଲ୍ଲା କେନ୍ଦ୍ରାପଡ଼ା। ଘଟଣା ଏମିତି ନିୟମିତ ଭାବରେ 5-7 ବର୍ଷ ହେଲାଣି। ମୁଁ ଜଣେ ବ୍ୟବସାୟୀ ଲୋକ, ରେଗୁଲାର ମାଲଗୋଦାମ ଯାଏ ନିଜ ଗାଡ଼ିରେ। ଆଜି ବି ଦୋକାନରୁ ବାହାରିକିରି 11ଟା 10-15 ବାହାରିକିରି ଏମିତି ଯାଉଥିଲୁ। ସାଲେପୁର ଟପିଲା ପରେ ନାନ୍ଦୋଳ ଛକ ନିକଟରେ ଦୁଇ ଜଣ ଯୁବକ ବାଇକରେ ଆସିକିରି ଗାଡ଼ି ଆଗରେ ବୁଲି ପଡ଼ିକିରି ଡ୍ରାଇଭରକୁ କହିଲେ, "ରଖ ରଖ, ସାର୍ ଡାକୁଛନ୍ତି, ଗାଡ଼ି ଫିଟନେସ୍ ଚେକ୍ ହେବ।" ସେ କହିଲା, "ମୁଁ ଗାଡ଼ି ସ୍ଲୋ କରୁଛି।" ତାପରେ ତା ଗାଡ଼ି ପଛ ପଟରୁ ଯେଉଁ ବସିଥିଲା, ସେ ଓହ୍ଲାଇ ଆସିକି ମୋତେ ସାଙ୍ଗେ ସାଙ୍ଗେ ମୋ ବାମ ପଟ ଗେଟ୍ ପଟେ ଗାଡ଼ିର କ'ଣ ପଇସା ପତ୍ର ଅଛି ବାହାର କର। ତାପରେ ପରେ ଆଉ ଦୁଇ ଜଣ ବି ବାଇକରେ ଆସିକିରି ତାଙ୍କ ସାଙ୍ଗରେ ସହଯୋଗ କରି ମୋତେ ଛଡ଼ାମଡ଼ା ଦୁଇ ଜଣ କଲେ। ଛଡ଼ାମଡ଼ା କରିବା ସାଙ୍ଗରେ ଡ୍ରାଇଭରକୁ ଜଣେ ଘେରିଲା, ତାକୁ ଗାଡ଼ିରୁ ଓହ୍ଲେଇ ଦେଲାନି। ସେଇ ସମୟରେ ଜଣେ ରିଭଲଭର ବାହାର କରିକିରି ମୋ ପକେଟରେ ହାତ ପୁରେଇକି ଦୁଇ ଜଣ ଯାକ ମୋ ସାଙ୍ଗେ, ମୁଁ ତାଙ୍କ ସାଙ୍ଗରେ ମାଡ଼ ରହିଛି। ଯେତେବେଳେ ଗୁଳିଟା ବନ୍ଧୁକ ବାହାର କରି କହିଲା, ଗୁଳି ଫାୟାରିଂ କଲି, ମୁଁ ସେଇ ସମୟରେ ଆଖି ଫିଟେଇକି ପୁରା ବାପ କହିକି ପଡ଼ିଗଲି ଗାଡ଼ିରେ ହେଇକିରି। ଗୁଳି ଫୁଟେଇକି ବହୁତ ସୌଭାଗ୍ୟବଶତଃ ମୁଁ ବଞ୍ଚିଗଲି। ଗୁଳିଟା ମୁଁ ବାଜିନି। ଗାଡ଼ିରେ ଗୁଳି ଖୋକା ସବୁ ସାଇଣ୍ଟିଫିକ୍ ଟିମ୍ରେ ଜବତ କଲେ। ପଇସା ପକେଟରୁ ନେଇ ଆଉ ମୋବାଇଲଟା ମୋ ପକେଟରେ, ଉପର ପକେଟରେ ଥିଲା, ତାକୁ ବି ନେଇଗଲେ। ଡ୍ରାଇଭରର ମୋବାଇଲଟା ଯାହା ରହିଯାଇଥିଲା। ତେଣୁ ଆମେ 112କୁ ଫୋନ୍ କଲା ପରେ ସାଲେପୁର ପୋଲିସ ଷ୍ଟେସନରେ ପହଞ୍ଚି, ତେଣୁ ଆଜି ଏପର୍ଯ୍ୟନ୍ତ ସେ କାର୍ଯ୍ୟ ଚାଲିଥିଲା। ନାଇଁ, ଚାରି ଜଣ।
ଚାରି ଜଣ କେଇଟା ଗାଡ଼ିରେ?
ଦୁଇଟା ଗାଡ଼ିରେ।
ଚାରି ଜଣ ଆସିଥିଲେ?
ଆଜ୍ଞା।
ଏବେ
ନାଇଁ ତ ଏଫଆଇଆର ଦେଇକିରି ଆସିଲୁ। ସେମାନେ କ'ଣ ପଦକ୍ଷେପ ନେବେ? ଆମେ ତ ଆସିଥିଲୁ, ସବୁ ଦେଇକିରି ଯାଉଛୁ, ପୁଣି କାଲି ଆସିବୁ। ପଇସା ସେ ତ ପଲସର ଗାଡ଼ି ବି ଗୋଟା ଭଳିଆ ଲାଗୁଥିଲା ହଠାତ୍, ଆଉ ଗୋଟା ସେମିତି ଗାଣ୍ଡି ଟେକା ଗାଡ଼ି ବି ଗୋଟା କ'ଣ, ଦୁଇଟା ତ ସେ ବ୍ଲାକ୍ କଲର୍ର।
ଏବେ ଯୋଉ
ଆମେ ତାଙ୍କୁ ଦେଖିନୁ, ତାଙ୍କ ସହିତ କିଛି ଆମର ଇଏ ହେଇନି।